ନମସ୍କାର ସାଙ୍ଗମାନେ, ଆଜି ଆମେ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ ଉପରେ 20 MCQ discussion କରିନେବା। ଚାଲ, ପ୍ରଥମେ ଦେଇଛି, what is diagnostic assessment? ତ ପ୍ରଥମ କହିଛି ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟଟା କ'ଣ, ଠିକ୍ ଅଛି। ତ ସେ କ'ଣ କହିଛି? ଫାଇନାଲ୍ ଏ ରହିଛି ଇଭାଲୁଏସନ୍, ଏ ରହିଛି ଆଇଡେଣ୍ଟିଫାଇ ଲର୍ଣ୍ଣିଂ ଡିଫିକଲ୍ଟି, ସି ରହିଛି ଗ୍ରେଡ଼ିଂ, ତାପରେ ରହିଛି ପ୍ରମୋସନ୍ ଟେଷ୍ଟ। ତ ରାଇଟ୍ ଆନ୍ସର୍ କ'ଣ ହେବ କି ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ ହେଉଛି ଗୋଟେ ଆଇଡେଣ୍ଟିଫାଇ ଲର୍ଣ୍ଣିଂ ଡିଫିକଲ୍ଟ, ଯେଉଁ ଲର୍ଣ୍ଣିଂର ଡିଫିକଲ୍ଟକୁ ଆଇଡେଣ୍ଟିଫାଇ କରିବା ପାଇଁ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ କରାଯାଏ। ଦୁଇ ନମ୍ବର କ'ଣ ରହିଛି? The main purpose of diagnostic assessment. ଯେଉଁ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ ରହିଲା, ତାର ମେନ୍ ପର୍ପଜ୍ଟି କ'ଣ? ଏ ରହିଛି ଗିଭ୍ ମାର୍କ, ବି ରହିଛି କମ୍ପେୟାର ଷ୍ଟୁଡେଣ୍ଟ, ସି ରହିଛି ଆଇଡେଣ୍ଟିଫାଇ ୱିକନେସ୍, ଡି ରହିଛି କଣ୍ଡକ୍ଟ ଏକ୍ଜାମ୍। ତ ରାଇଟ୍ ଆନ୍ସର୍ ହେଉଛି କ'ଣ? Identify weakness. ତାପରେ ରହିଛି ତିନି number, diagnostic assessment is conducted. କେତେବେଳେ କଣ୍ଡକ୍ଟ କରାଯାଏ? At the end of the year, B ରହିଛି ବିଫୋର୍ ଆଡ଼ମିସନ୍, ସି ରହିଛି ଡ୍ୟୁରିଂ ଲର୍ଣ୍ଣିଂ ପ୍ରୋସେସ୍, ସି ରହିଛି ଡ୍ୟୁରିଂ ଲର୍ଣ୍ଣିଂ ପ୍ରୋସେସ୍, ଡି ରହିଛି ଆଫ୍ଟର ରେଜଲ୍ଟ। ତ ରାଇଟ୍ ଆନ୍ସର୍ କ'ଣ? ଏକ୍ଜାମ୍ରେ ପଚାରେ ଏଇଟା, C, during learning process. Next ରହିଛି, it help the teacher a ହଁ, ଏହା କିପରି ଟିଚରକୁ ହେଲ୍ପ କରିଥାଏ? ଏ ରହିଛି ପନିସ୍ ଷ୍ଟୁଡେଣ୍ଟ, ବି ରହିଛି plan and remedial teaching, C ରହିଛି ଗିଭ୍ ହୋମୱାର୍କ, ଡି ରହିଛି ଟେକ୍ ଆଟେଣ୍ଡାନ୍ସ। ତ ସେ ରହିଛି କ'ଣ ଆମର ବି, ପ୍ଲାନ୍ ରିମେଡ଼ିଆଲ୍ ଟିଚିଂ। ତାପରେ ପାଞ୍ଚ ନମ୍ବର ରହିଛି ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ ଫୋକସ୍, କ'ଣ ଫୋକସ୍ କରିଥାଏ? ଏ ରହିଛି ମାର୍କ, ବି ରହିଛି ଏରର ଆଣ୍ଡ ଡିଫିକଲ୍ଟିଜ୍, ସି ରହିଛି ର୍ୟାଙ୍କିଙ୍ଗ, ଡି ରହିଛି ଡିସିପ୍ଲିନ୍। ତ ଜାଣିଲେ ଆମେ error and difficulties, B. Next ରହିଛି ଛଅ number, which type of test diagnostic assessment? ତ କେଉଁ ଟେଷ୍ଟ ଭିତରେ ଆମର ଡାଇଗ୍ନୋଷ୍ଟିକ୍ ଟେଷ୍ଟଟା ଆସୁଛି? ସମେଟିଭ୍ ନା ଫର୍ମେଟିଭ୍ ନା ପ୍ଲେସମେଣ୍ଟ ନା ଆନାଲିଟିକାଲ୍? ତ ଅପସନ୍ ରହିବ ଡି, ଆନାଲିଟିକାଲ୍। ନେକ୍ସଟ ରହିବ ସାତ ନମ୍ବର ଦେଖିନେବା, which diagnostic test are generally? A ରହିଛି ଲେନ୍ଦି, ବି ରହିଛି ଡିଫିକଲ୍ଟ, ସି ରହିଛି short and discipline, sorry, short and specific, D ରହିଛି ଅରାଲ୍ ଓନ୍ଲି। ତ ରାଇଟ୍ ଆନ୍ସର୍ ରହିଛି ସର୍ଟ ଆଣ୍ଡ ସ୍ପେସିଫିକ୍। ତାପରେ ଆଠ number, it is use for? A ରହିଛି ପ୍ରମୋସନ୍, ବି ରହିଛି it is use for ମାନେ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟଟା, diagnostic assessment useful, sorry, useful for promotion, B ରହିଛି ଆଇଡେଣ୍ଟିଫାଇ ଲର୍ଣ୍ଣିଂ ଗ୍ୟାପ୍ସ, ସି ରହିଛି ଆନୁଆଲ୍ ରିପୋର୍ଟସ୍, ଡି ରହିଛି ସାର୍ଟିଫିକେଟ୍ସ। ତ ଆମେ ଜାଣିଲେ କଲ ଆଇଡେଣ୍ଟିଫାଇ ଲର୍ଣ୍ଣିଂ ଗ୍ୟାପ୍ସ। ତାପରେ ନଅ ରହିଛି ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ is followed, କେଉଁଟା ଫଲୋଡ଼ କରିଥାଏ? ଏ ରହିଛି ଏକ୍ଜାମିନେସନ୍, ବି ରହିଛି ପନିସମେଣ୍ଟ, ସି ରହିଛି ରିମିଡ଼ିଆଲ୍ ଟିଚିଂ, ଡି ରହିଛି ହୋମୱାର୍କ। ତ ଆମେ ଜାଣିଲେ ଯେଉଁ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ ରହିଛି, ସେ ଆମର ରିମେଡ଼ି ଟିଚିଂକୁ ଫଲୋ କରିଥାଏ। 10 number, which skill is mainly checked? କେଉଁ ସ୍କିଲ୍ଟାକୁ ମେନଲି ଚେକ୍ କରାଯାଏ? ଏ ରହିଛି ଫିଜିକାଲ୍ ଫିଟନେସ୍, ବି ରହିଛି ଲର୍ଣ୍ଣିଂ ଡିଫିକଲ୍ଟିଜ୍, ସି ରହିଛି ଆଟେଣ୍ଡାନ୍ସ, ଡି ରହିଛି ୱେଟିଂ ସ୍ପିଡ଼। ତ ରାଇଟ୍ ଆନ୍ସର୍ ରହିବ କ'ଣ? ଲର୍ଣ୍ଣିଂ ଡିଫିକଲ୍ଟିଜ୍। ତାପରେ 11 number, which, sorry, diagnostic assessment is student, sorry, diagnostic assessment dash centered ହେଇଥାନ୍ତା, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ତ ଇଏ ହେଉଛି ଆମର ଷ୍ଟୁଡେଣ୍ଟ ସେଣ୍ଟର୍ଡ। ଯେଉଁ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ ରହିବ, ସେ ରହୁଛି student centred. 12 number, it helps in improving, କ'ଣ ଇମ୍ପ୍ରୁଭ୍ କରିଥାଏ? ଏ ରହିଛି ମାର୍କସ୍ ଓନ୍ଲି, ବି ରହିଛି ଟିଚିଂ ମେଥଡ଼, ସି ରହିଛି ସ୍କୁଲ ବିଲ୍ଡିଂ, ଡି ରହିଛି ଡିସିପ୍ଲିନ୍। ତ ରହିଛି ବି, ଟିଚିଂ ମେଥଡ଼। 13 number, it identify? ଏ ରହିଛି ଟ୍ୟାଲେଣ୍ଟ ଓନ୍ଲି, ବି ରହିଛି ୱିକନେସ୍ ଓନ୍ଲି, ସି ରହିଛି both strength and weakness, D ରହିଛି ମାର୍କସ୍ ଓନ୍ଲି। ତ ଆମର ଯେଉଁ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟକୁ ଆଇଡେଣ୍ଟିଫାଏ କରାଯାଏ କ'ଣ ପାଇଁ ନା ତାର ଷ୍ଟ୍ରେଙ୍ଗଥ ଆଉ ୱିକନେସ୍ ପାଇଁ, ଠିକ୍ ଅଛି। ଆମର କ'ଣ ରହିବ? ସିଟା। ନେକ୍ସଟ ରହିଛି 14 number, diagnostic assessment is a continuous, B ରହିଛି ୱାନ୍ ଟାଇମ୍, ସି ରହିଛି ରେୟାର, ଡି ରହିଛି ଅପସନାଲ୍। ତ ରାଇଟ୍ ଆନ୍ସର୍ ରହିବ ଏ, କଣ୍ଟିନ୍ୟୁଅସ୍। ନେକ୍ସଟ ରହିବ, it is mostly used in sports, ଠିକ୍ ଅଛି। ଯେଉଁ 15 ନମ୍ବର ରହିଲା, ତ it is ଯେଉଁ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ ରହିଛି, mostly used in sports, classroom teaching, C ରହିଛି ଅଫିସିଆଲ ୱାର୍କ, ଡି ରହିଛି ବିଜନେସ୍। ତ ସି ରହିଛି ଆମର କ୍ଲାସରୁମ୍ ଟିଚିଂ। ତାପରେ 16 ନମ୍ବର ରହିଛି, which କମ୍ ଫାଷ୍ଟ? କେଉଁଟା ଫାଷ୍ଟ ଆସିଥାଏ? ଏ ରହିଛି ରିମେଡ଼ିଆଲ, ବି ରହିଛି ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ, ସି ରହିଛି ଫାଇନାଲ୍ ଏକ୍ଜାମ୍, ଡି ରହିଛି ରେଜଲ୍ଟ। ତ ଆମେ ପ୍ରଥମେ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ କରୁ, ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ ପରେ ଯାଇକି ରିମେଡ଼ିଆଲ ଦିଆଯାଏ। ରାଇଟ୍ ଆନ୍ସର୍ ହେବ ବି।
17 ନମ୍ବର। 17 ନମ୍ବର ତାପରେ କ'ଣ ରହିଛି? ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟସ୍ ହେଲ୍ପ, କ'ଣ ହେଲ୍ପ କରିଥାଏ? ଏ ରହିଛି ର୍ୟାଙ୍କିଙ୍ଗ, ବି ରହିଛି ଅଣ୍ଡରଷ୍ଟାଣ୍ଡିଂ ପ୍ରୋବ୍ଲେମ୍, ସି ରହିଛି ପନିସମେଣ୍ଟ, ଡି ରହିଛି ପ୍ରମୋସନ୍। ତ ଆନ୍ସର୍ ରହିବ ଅଣ୍ଡରଷ୍ଟାଣ୍ଡିଂ ପ୍ରୋବ୍ଲେମ୍ସ। ଯେଉଁ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ ରହିଛି, ସିଏ ଆମର ପ୍ରୋବ୍ଲେମକୁ ଅଣ୍ଡରଷ୍ଟାଣ୍ଡିଂ କରିଥାଏ। 18 ନମ୍ବର କ'ଣ ରହିଛି? Diagnostic assessment, it is useful for, A ରହିଛି ଟିଚର, ବି ରହିଛି ଷ୍ଟୁଡେଣ୍ଟ, ସି ରହିଛି both teacher and students, D ରହିଛି ପ୍ୟାରେଣ୍ଟସ୍। ତ ଆନ୍ସର୍ ରହିବ both teacher and student. ଠିକ୍ ଅଛି, ଦେଖିନେବା। ତାପରେ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ ଚେକ୍ସ, ଏ ରହିଛି ମେମୋରାଇଜ୍, ବି ରହିଛି ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍, ସି ରହିଛି ଆଟେଣ୍ଡାନ୍ସ, ଡି ରହିଛି ଡିସିପ୍ଲିନ୍। ତ କ'ଣ ହେବ? ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍। 20 ନମ୍ବର ଯେଉଁ diagnostic assessment, it improves learning process, B ରହିଛି ବିଲ୍ଡିଂ, ସି ରହିଛି ଫିସ୍, ରହିଛି ଟ୍ରାନ୍ସପୋର୍ଟ। ଏ ରହିଛି ଲର୍ଣ୍ଣିଂ ପ୍ରୋସେସ୍। ଠିକ୍ ଅଛି।